ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ଜଗନ୍ନାଥରେ ସଂସାର ଜୀବନ, ଲକ୍ଷ ପାପରେ ବ୍ୟସ୍ତ ରହି ସ୍ୱାମୀ ସୋହାଗ ଘରେ, କେଉଁ ପାପରେ ସମାନ କରି ସ୍ୱାମୀର ସେବା କରେ।
ଉପମା ଅତୀତ ତୁମେ, କି ଉପମା ଦେବି? ଗୁଣାତୀତ ତୁମ କେଉଁ ଗୁଣ ବଖାଣିବି?
ପରମ ପ୍ରେମମୟୀ ଶ୍ରୀ ଶ୍ରୀ ବଡ଼ମା'ଙ୍କ ୧୩୩ତମ ଆବିର୍ଭାବ ଦିବସ ସତ୍ସଙ୍ଗ କେନ୍ଦ୍ର ଦାମନଯୋଡ଼ିଠାରେ ଶୁକ୍ରବାର ପାଳିତ ହୋଇଛି। ଏହି ଅବସରରେ ପ୍ରଭାତରେ ଉଷା କୀର୍ତ୍ତନ, ଜନ୍ମଲଗ୍ନ ଘୋଷଣା ଓ ସଙ୍ଗୀତାଞ୍ଜଳି, ଅପରାହ୍ନରେ ମାତୃ ସମ୍ମିଳନୀ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ବିନତି, ସତ୍ସଙ୍ଗ, ଆନନ୍ଦ ବଜାର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଉତ୍ତମ ପରିବାର ଗଠନରେ ନାରୀର କର୍ତ୍ତବ୍ୟ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନାରୀର ନୀତି ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଓ ବଡ଼ମାଙ୍କ ବାଣୀ ଉପରେ ସଦାଲୋଚନା କରାଯାଇଥିଲା। ବିପ୍ଳବ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ରବୀନ୍ଦ୍ର ପାଣିଗ୍ରାହୀ, ଅଭୟ ଜେନା, ନୀଳମଣି ପଟ୍ଟନାୟକ, ହିତେନ୍ଦ୍ର ସେଠୀ, ଅଜୟ ଜେନା, ସୌରଭ ବିଶ୍ୱାଳ, ସଂଗ୍ରାମ ଘଡ଼େଇ, ନୀଳମାଧବ ପାତ୍ର, ଦୁର୍ଯ୍ୟୋଧନ ଘଡ଼େଇ, ଜନକ ସାମଲ, ଆଲୋକ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଗୁରୁଭାଇ ଓ ମାଆମାନେ ଯୋଗ ଦେଇଥିଲେ।